ବରଗଡ଼ ପୋଲିସ ଏସ୍ପି ବରଗଡ଼ ନେତୃତ୍ୱରେ ବହୁତ ଭଲ ଡକାୟତି କେସ୍ ଧରିଲା ସେ। और ଏସ୍ପି ଆପଣଙ୍କୁ ଏକ୍ସପ୍ଲେନ୍ କରିବେ କେସ୍ ପାଇଁ। ତାଙ୍କ SDPO ଥିଲେ ସ୍ପଟ୍ରେ, ପାଖାପାଖି ଥିଲେ, ସେ କେସ୍ ଡିଟେକ୍ଟ ହେଲା SDPO ସଦର। ତ ମୁଁ ଦୁଇଟା ଜିନିଷ କହିବା ପାଇଁ ଚାହୁଁଛି କି ମେନ୍ ଯେ ଡକାୟତି କେସ୍ରେ ହେଉଛି ବ୍ୟାଙ୍କରେ ଯେ ଆମେ କନସିୟସନେସ୍ ରହିବା ଦରକାର କି ଏ ଡକାୟତି କେସ୍ ଡିଟେକ୍ଟ ହେଲା ଏତେ ଫାଷ୍ଟ କ'ଣ ପାଇଁ କି ସେମାନେ SP meeting କରିଥିଲେ ବ୍ୟାଙ୍କ ମ୍ୟାନେଜର ସାଙ୍ଗେ କି ସେମାନେ ଇମିଡ଼ିଏଟଲି ସାଇରନ୍ ୟୁଜ୍ କରିବେ। ଏ କେସ୍ରେ ସେମାନେ ଇମିଡ଼ିଏଟଲି ସାଇରନ୍ ୟୁଜ୍ କଲେ, ପୁଲିସ ସ୍ପଟ୍କୁ ଇମିଡ଼ିଏଟଲି ପହଞ୍ଚି ପାରିଲେ और ଗୋଟେ ଏକ୍ୟୁଜ୍ ଧରାଗଲା, ତାପରେ ସବୁ ଏକ୍ୟୁଜ୍ ଧରାଗଲା, ସବୁ ଜିନିଷ ୱେପନ୍ ଫେପନ୍ ସବୁ ରିକଭରି ହେଲା। ତ ଏଇ ଆଲର୍ଟନେସ୍ ଦରକାର। ମୁଁ ମୋର ବିନତି ଅଛି ସବୁ ବ୍ୟାଙ୍କରେ କି अगर ଏମିତି ଟିମ୍ ବନିକି କାମ କରିବେ, ପୁଲିସ କୋଅପରେଟ୍ କରିବେ, ସାଇରନ୍ ୟୁଜ୍ କରିବେ, ଟାଇମଲି ଇନଫର୍ମ କରିବେ, ତ ପୁଲିସ କମ୍ପିଟେଣ୍ଟ ଅଛି, ପୁଲିସ ସବୁ କେସ୍ ଡିଟେକ୍ଟ କରିପାରିବେ ଟାଇମଲି। ସବୁ ବ୍ୟାଙ୍କରେ ସାଇରନ୍, କିଛି କିଛି ବ୍ୟାଙ୍କରେ ସାଇରନ୍ ୱାର୍କ କରୁନାହିଁ, କିଛି କିଛି ବ୍ୟାଙ୍କରେ ଇମିଡ଼ିଏଟଲି ଇନଫର୍ମେସନ୍ ଆସୁନାହିଁ, ବହୁତ ପରେ ଇନଫର୍ମେସନ୍ ଆସୁଛି। ସେଇ ପ୍ରୋବ୍ଲେମ୍ ରହୁଛି, ସେ ପାଇଁ ଡିଟେକ୍ସନରେ ବହୁତ ପ୍ରୋବ୍ଲେମ୍ ଅଛି। ଅଗର ଏମିତି ଯେମିତି ବରପାଲି ଥାନା ଯେମିତି ହେଲା ଇନସିଡେଣ୍ଟ और ଡିଟେକ୍ସନ୍ ହେଲା, ସେ ଫାଷ୍ଟ ହେଲା କି ରେସ୍ପନ୍ସ ଟାଇମ୍ ଏତେ ଆମେ ଇମିଡ଼ିଏଟଲି କରିପାରିଲୁ, କାହିଁକି ଆମେ ଇମିଡ଼ିଏଟଲି ବ୍ୟାଙ୍କ ବାଲା ୟୁଜ୍ ଦ ସାଇରନ୍। ତ ଆମର ଏଇ ଗୋଟେ ଇମ୍ପୋର୍ଟାଣ୍ଟ ରିକ୍ୱେଷ୍ଟ ଅଛି ସବୁ ବ୍ୟାଙ୍କରେ କି ସେମାନେ ସାଇରନ୍ ୟୁଜ୍ କରନ୍ତୁ, ପୁଲିସ ସାଙ୍ଗେ କୋଅର୍ଡ଼ିନେସନ୍ ପ୍ରପର୍ ରଖନ୍ତୁ, ଆମେ ସବୁ କେସ୍ ଡିଟେକ୍ସନ୍ କରିବୁ। ଗୋଟେ ଗ୍ୟାଙ୍ଗ ଅଛି, ଆପଣ SP detail explain କରିବେ। ଗୋଟେ ଗ୍ୟାଙ୍ଗ ଅଛି କି ମୋଡସ୍ ଅପରେଣ୍ଡି ସେମ୍ ଅଛି, ଗୋଟେ ଝିଅ ବେଶରେ ଯିବେ ଏମିତି। ଆପଣଙ୍କ SP detail explain କରିବେ କେମିତି ହେଲା। और ସେକେଣ୍ଡ ଜିନିଷ ଆମେ ଯେଉଁ ମୁଁ ଗୋଟେ ବ୍ୟାଙ୍କ ବାଲା ଆସ୍ପେକ୍ଟକୁ ଫୋକସ୍ କଲେ କି they should be in communication with the police और ସାଇରନ୍ ୟୁଜ୍ କରିବେ, ପ୍ରପରଲି ଟାଇମଲି ଇନଫର୍ମ କରିବେ ବ୍ୟାଙ୍କ ଡକାୟତି। ସେକେଣ୍ଡ ହେଲା କି ଆମେ ଯେ ଇଣ୍ଟ୍ରୋଗେସନ୍ କରୁଛୁ ସବୁ ଯେଉଁମାନେ ମେଜର କ୍ରାଇମ୍ କରୁଛନ୍ତି ପିଲାମାନେ, ଯେ ବ୍ୟାଙ୍କ ଡକାୟତି କେସ୍ରେ ଏମିତି ରବରି କେସ୍ରେ ଆକ୍ୟୁଜ୍ ମାନେ ଅଛନ୍ତି, ସେମାନେ ବେସିକାଲି ଅନଲାଇନ୍ ଗେମିଂ ଆପ୍ରେ ବହୁତ ଟଙ୍କା ଲୁଜ୍ କରୁଛନ୍ତି। ତାପରେ ସେମାନେ କ୍ରାଇମ୍ରେ ଉପରେ ଆସୁଛନ୍ତି, ବ୍ୟାଙ୍କ ଡକାୟତି और ଇମିଡ଼ିଏଟ୍ ରବରି और ଛିନତାଇରେ ଆସୁଛନ୍ତି, କାହିଁକି ତାଙ୍କୁ ଏତେ ଅନଲାଇନ୍ ଗେମିଂ ଆପ୍ରେ ଫସିକି ସେମାନେ ଲୁଜ୍ କରିଯାଉଛନ୍ତି, ସେମାନେ ରିକଭର କରିବା ପାଇଁ ଚେଷ୍ଟା କରୁଛନ୍ତି। ସେ ଅନଲାଇନ୍ ଗେମିଂ ଆପ୍ରେ ଯେତେ ତାଙ୍କ ପାଇଁ ଯେତେ କ୍ରାଇମ୍ ବଢ଼ୁଛି, ସେ ମୁଁ SP ସାଙ୍ଗେ ଡିସ୍କସନ୍ କରୁଥିଲି କି ଏବେ ଅନଲାଇନ୍ ଗେମିଂ ଆପ୍ରେ କ'ଣ ଲିଗାଲିଟି ଅଛି, ତାଙ୍କୁ ଏକ୍ଜାମିନ୍ କରିବେ କି ତାଙ୍କ ପାଇଁ ଏତେ କ୍ରାଇମ୍ ବଢ଼ୁଛି, ଆମେ ତାଙ୍କୁ ଅନଲାଇନ୍ ଗେମିଂ ଆପ୍କୁ କେମିତି ତାଙ୍କ ଲିଗାଲିଟି ଦେଖିକି କେମିତି କର୍ଭ କରିପାରିବ, କଣ୍ଟ୍ରୋଲ କରିପାରିବ। କାହିଁକି ବହୁତ ଗାଁରେ ସବୁ ଛୋଟ ଛୋଟ ଗାଁରେ ସବୁ ପିଲାମାନେ, ୟଙ୍ଗ ପିଲାମାନେ ଅନଲାଇନ୍ ଗେମିଂ ଆପ୍ରେ ଇନଭଲ୍ଭ ହେଇକି ବଡ଼ ବଡ଼ ଆମାଉଣ୍ଟ ଲୁଜ୍ କରୁଛନ୍ତି। ତାପରେ ସେମାନେ ତାଙ୍କ ଫ୍ୟାମିଲି ଡିଷ୍ଟ୍ରୟ ହେଇଯାଉଛି, କ'ଣ କରିବେ? ତ ବ୍ୟାଙ୍କ ଡକାୟତି, ଛିନତାଇ ରବରିରେ ଆସୁଛନ୍ତି। ତ ଦୁଇଟା ଜିନିଷ ହେଲା, ଗୋଟେ କି ଆୱାରନେସ୍ ଅଛି ବ୍ୟାଙ୍କ ଅଫିସର ପାଇଁ, ସେକେଣ୍ଡ ଗେମିଂ ଆପ୍ ଉପରେ ତାଙ୍କ କ'ଣ ଲିଗାଲିଟି ଅଛି, ତାଙ୍କ କେମିତି ଆମେ କଣ୍ଟ୍ରୋଲ କରିପାରିବୁ କି ଲୋକ କ୍ରାଇମ୍ ଭିତରେ ଏମିତି କ୍ରାଇମ୍ ଭିତରେ ଆସନ୍ତୁ ନାହିଁ। ସେ ଆମେ ତାଙ୍କ ଲିଗାଲିଟି ଏକ୍ଜାମିନ୍ କରିକି ଅନଲାଇନ୍ ଗେମିଂ ଆପ୍ରେ କ'ଣ ସିଷ୍ଟମ୍ ହେଇପାରିବେ କି ତାଙ୍କୁ କେମିତି କର୍ଭ କରାଯିବେ, ସେ ଉପରେ ଆମେ ଡିସ୍କସନ୍ କରୁଛୁ କି କେମିତି what is the legality, what is the status of this online gaming app। ତ ତାଙ୍କ ପାଇଁ ପୁରା ସୋସାଇଟି ଏବେ ଡିଷ୍ଟର୍ବାନ୍ସରେ ଅଛି और ଲୋକ ପିଲାମାନେ, ୟଙ୍ଗ ପିଲାମାନେ ମନି ଲୁଜ୍ କରିକି କ୍ରିମିନାଲ ଆକ୍ଟିଭିଟିରେ ଇନଭଲ୍ଭ ଅଛନ୍ତି। ତାଙ୍କ ପାଇଁ କେମିତି ଆମେ ଲିଗାଲିଟି ଦେଖିକି କ'ଣ ଆକ୍ସନ୍ ନିଆଯିବ ସେ।
ଆମର ବରପାଲି ଯେ ଉତ୍କଳ ଗ୍ରାମୀଣ ବ୍ୟାଙ୍କ ଅଛି, UGB bank ଅଛି, ସେଇଠି ପାଖାପାଖି 6:45ରେ କିଛି ଦୁର୍ବୃତ୍ତ ଯାଇକି ଚାରିଜଣ ସେ ଭିତରେ ପଶିଲେ। ଭିତରେ ପଶିକି ସେଇଠିରୁ ଇଏ ଲୁଟିବାର ଉଦ୍ୟମ କଲେ। ତ ସେ ବ୍ୟାଙ୍କ କର୍ମଚାରୀ ସାଙ୍ଗେ ସାଙ୍ଗେ ସାଇରନ୍ ବଜାଇଲେ। ସାଇରନ୍ ବଜାଇଲାରୁ ସେ ହଡ଼ବଡ଼ିରେ ସେ ସେଇଠିରୁ ଖସିବା ପାଇଁ ଚେଷ୍ଟା କଲେ। ସେଇ ଟାଇମ୍ ଆମର ପେଟ୍ରୋଲିଂ ଟିମ୍ ବି ସେଇଠି ଥିଲା ଆମର। ତ ସେ ତାକୁ ଗୋଟେ ଲୋକଙ୍କୁ ଧରିବା ପାଇଁ ସେଇଠି ସକ୍ଷମ ହେଲେ। ତାପରେ ତାଙ୍କ ଭେହିକଲ୍ କୁ ଆମେ ଏକ୍ଜାମିନ୍ କରିକି, ତାଙ୍କ ଗାଡ଼ି ଆଉ ଡିଟେଲ୍ କାଢ଼ିକି, ତା ସବୁ ଇଣ୍ଟ୍ରୋଗେସନ୍ କରିକି ସମସ୍ତଙ୍କୁ ୱିଦିନ୍ 2-3 ଆୱାର ଆମେ ସମସ୍ତଙ୍କୁ ଯେତେ ଚାରି ପାଞ୍ଚ ଜଣ ସେ ଇନଭଲ୍ଭ ଥିଲେ ଟୋଟାଲ୍, ତ ପାଞ୍ଚ ଜଣକୁ ଆମେ ଆରେଷ୍ଟ କରିଦେଇଛି। ଆମର ବ୍ୟାଙ୍କର, ସବୁ ବ୍ୟାଙ୍କର ଆମ ତରଫରୁ ପୋଲିସ ଷ୍ଟାଫ୍ ଦିଆଯାଉଛି। କାଲି ବି ସେଇଠି ଷ୍ଟାଫ୍ ଥିଲା। ବ୍ୟାଙ୍କିଂ ଆୱାର ରହୁଛି 6ଟା ସୁଦ୍ଧା, ସେଠି ସୁଦ୍ଧା ସେଇଠି ଷ୍ଟାଫ୍ ରହୁଛି ସବୁବେଳେ ଷ୍ଟାଫ୍ ସବୁ ବ୍ୟାଙ୍କର। ସେ ଲାଷ୍ଟ ଘଟଣା ହେଲା, ଆଗରୁ ବି ରହୁଥିଲେ, ଏବେ ବି ସବୁ ବ୍ୟାଙ୍କର ଡିଟେଲ୍ କରାହେଉଛି। ଗୋଟେ ଷ୍ଟାଫ୍।
ସେଇଠି ଦିନ ବେଳେ ଯେତେ ବ୍ୟାଙ୍କିଂ ଆୱାର ରହୁଛି, ସବୁ ବ୍ୟାଙ୍କରେ ରହୁଛି। ତ ସେଇ ଆମକୁ ଫାଇଦା ହେଲା କି ତୁରନ୍ତ ସେ ଖବର ଆସିଲା और ତୁରନ୍ତ ତାକୁ ଧରିବା ପାଇଁ ଆମେ ସକ୍ଷମ ହେଇଛି। ଇଏ ଟୋଟାଲ ପାଞ୍ଚ ଜଣ ଆରେଷ୍ଟ ହେଇଛି ଆଉ ତାଙ୍କ ପାଖରେ ବହୁତ ଗୁଡ଼ାଏ ଇଏ ୱେପନ୍ ବି ସିଜ୍ ହେଇଛି, ମୋବାଇଲ ବି ସିଜ୍ ହେଇଛି। ବ୍ୟାଙ୍କ କର୍ମଚାରୀରୁ ଯେ ତିନିଟା ମୋବାଇଲ ନେଇଛି, ତା ଭିତରୁ ବି ଦୁଇଟା ମୋବାଇଲ ସିଜ୍ ହେଇଯାଇଛି। ଦୁଇଟା ଟୟ ଗନ୍ ଅଛି, ଗୋଟେ ୟାଙ୍କ ବ୍ୟାକଗ୍ରାଉଣ୍ଡ ଅଛି ଯେ ପାଞ୍ଚ ଜଣ ଅଛି। ତାଙ୍କ ନାଁ ହେଉଛି ଦୀପକ ବାରିକ। ତା ସେ ହେବ ଆମର ସଦର ଥାନା ଏରିଆରେ, ତାଙ୍କ ନାଁରେ ଛଅଟା କେସ୍ ଅଛି। ଶ୍ରୀକାନ୍ତ ସେଠ, ଯିଏକି ସେ ଝିଅ ଡ୍ରେସ୍ରେ ଯାଇଥିଲା, ତାଙ୍କ ନାଁରେ ଗୋଟେ କେସ୍ ଅଛି। ରଜତ ଜଉଡ଼ି, ଯାହା ନାଁରେ ଗୋଟେ କେସ୍ ଅଛି। ପିଣ୍ଟୁ ଗଡ଼ତିଆ, ତା ନାଁରେ 12ଟା କେସ୍ ଅଛି ଆଉ ରିଙ୍କୁ ଖାମରିର ପାଞ୍ଚଟା କେସ୍ ଅଛି। ଏଇ ଲୋକ ଆଗରୁ ବି ଯେ ଇଏ ଘଟଣା ହେଇଥିଲା ଆମର, ସେ ଘଟଣାରେ ବି ଏ ଲୋକ ଇନଭଲ୍ଭ ଥିଲେ। ଇଏ ସବୁ ଇନଭଲ୍ଭ ଥିଲେ। ୟା ଭିତରୁ ଦୀପକ ବାରିକ, ଶ୍ରୀକାନ୍ତ ସେଠ ସେଇ ଆମ ତାଙ୍କ ଡିଟେଲ କାଢ଼ିଲେ ତ ସେ ଯେ ଝିଅ ଡ୍ରେସ୍ରେ ଯାଇଥିଲା।